ସେମିଳିଗୁଡ଼ା ସହରର ଅଶିଷ ନଗରଠାରେ ରହିଥିବା ୟୁନିୟନ ବ୍ୟାଙ୍କରେ ଗତ 1 ତାରିଖରୁ ଲିଙ୍କ ନଥିବା ଗ୍ରାହକ ଅଭିଯୋଗ କରିଛନ୍ତି। ଆଜିକୁ 3-4 ଦିନ ହେଲାଣି ବ୍ୟାଙ୍କ ଗ୍ରାହକ ବହୁ ଦୂର ଦୂରାନ୍ତରୁ ଆସି ଲିଙ୍କ କେତେବେଳେ ଆସିବ ବୋଲି ଅପେକ୍ଷା କରି ନିରାଶରେ ଗାଁକୁ ଫେରିଯିବା ଗ୍ରାହକ କହିଛନ୍ତି। ଆଗକୁ ଦଶହରା ପୂଜା ରହିଥିବା ବେଳେ ବ୍ୟାଙ୍କ ଖାତାରୁ କିଛି ଟଙ୍କା ଉଠାଇବାକୁ ଆସି ନିରାଶରେ ଫେରିଯିବାର ଦେଖିବାକୁ ମିଳିଛି। ଉକ୍ତ ବିଷୟକୁ ନେଇ ବ୍ୟାଙ୍କ କର୍ମଚାରୀଙ୍କୁ ପଚାରିବାରୁ ସେମାନେ ବିଏସ୍ଏନ୍ଏଲ୍ ବିଭାଗକୁ ନିନ୍ଦା କରି କହିଛନ୍ତି, ଆମ ବ୍ୟାଙ୍କର ଲିଙ୍କ ବିଏସ୍ଏନ୍ଏଲ୍ ବିଭାଗରୁ ଜଡ଼ିତ, ଭୁଲ ବ୍ୟାଙ୍କ କର୍ମଚାରୀଙ୍କର ନୁହେଁ। ଆମେ ବାରମ୍ବାର ବିଏସ୍ଏନ୍ଏଲ୍କୁ ଜଣାଇଲେ ମଧ୍ୟ ଶୁଣୁନଥିବା କହିଛନ୍ତି। ଏହି ବିଷୟକୁ ନେଇ ଆମେ ବିଏସ୍ଏନ୍ଏଲ୍ କର୍ମଚାରୀଙ୍କୁ ପଚାରିଥିଲୁ। ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ ବାରମ୍ବାର ତିଆରି କଲେ ମଧ୍ୟ ପିସିଏମ୍ କାର୍ଡ ଖରାପ ହୋଇଯାଇଛି, ନୂଆ କାର୍ଡ ପକାଇଲେ ହିଁ ଚାଲିବ ବୋଲି କହିଥିଲେ। କୋରାପୁଟ ହେଡ୍ ଅଫିସକୁ ଜଣାଇଛୁ, ସେମାନେ ତୁରନ୍ତ ଆସି କରିଦେବେ ବୋଲି ସୁନାବେଡ଼ା ଅଫିସ କର୍ମଚାରୀ କହିଛନ୍ତି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।